ଆମକୁ ସାଙ୍ଗରେ ଆଣିବୁ। ହଁ।
ହୁଡ଼େଇ ଦେଇଥାନ୍ତା ଏଇଖିଣି।
ଆଉ
ହଁ। ପାଇବିନି। ସେ ତୁ ତ ନାନୀ, ତୁ ତ ଚୁପ୍ କିଣି ଥାନ୍ତୁ, ପଳେଇଥାନ୍ତୁ। ତୁ କାହିଁ କହୁଥିଲୁ ମୋ ସାନ ବୋଉଟା ଆଉ ଖୋଜିନି, ମୁଁ ପାଇଲିନି?
ନାନୀ ଏଇରକମ ଏଇରକମ ଠିଆ ହେଇଛି, ଏଇରକମ ଠିଆ ହେଇଛନ୍ତି। ମୁଁ ଏଠୁ ନିଜର ଉଠି ପଡୁଛି, ଆସିକି ମୁଁ ଏର ଜୁହାର ହେଲି, ସେ ଆସିକି ଏର ଜୁହାର ହେଲି।
ସେ ତ ଡାକିକି ଜୁହାର ହେଇଥିବ ଲୋ ନାନୀ।
ସେ ଡାକି ନାହିଁ, ସେ ମତେ ହଉଛି ଆହୁରି ବହୁତ ଜୁହାର ହେଇଛି, ମତେ କହିଲା, ନାନୀକୁ ଡାକିନି।
ନା, ତୁ ବୋଉକୁ ଡାକିଛି ମାନେ ନାନୀ ଶୁଣିବା କଥା, ନାନୀ ଶୁଣିବା କଥା ଆଉ। ହଁ।
ତାପରେ ଇଏ ଆସିକି ଜୁହାର ହେଲା, ତାପରେ ଇଏ ଆସିକି ଜୁହାର ହେଲା, ସେ ପଳେଇଲା।
ତୁ ଯଦି ଦିଟା ଜୁହାର ପାଇବୁ, ଆମକୁ ସାଙ୍ଗରେ ଆଣିବୁ। ତୋର ଏତିକି ତୋର ଏତିକି ପାଇବୁ, ଆମେ ଆଉ କହିବା।
ତୁ ନାନୀ ଦେଖ, ସେ ଦିଟା ଜୁହାର ପାଇଲା। ହୁଁ, ଫେର କାଲିକା ସେ ଫେର ଗୋଟେ ଜୁହାର, ତିନିଟା ଜୁହାର ହେଇଗଲା। ହଁ ହଁ ଲୋ, ସନ୍ଧ୍ୟାବେଳେ ଆସିଲେ।
ଆମେ ପାଇବୁନି, ଇଏ ସବୁ।
ନା, କଣ କରିବା କାଲି? କାଲି ଯଦି ସୁଖ ଆଣିକି ଛୁଆ ଆଣି ଆସିବ, ତାରି ସାଙ୍ଗରେ ଆସିବ।
ହଁ।
ଇଏ କାହିଁକି ଆସିବେ?
ସେଟା ବହୁତ ବାର ପାବୁ ମୋର।
ଆମେ ଅର୍ଦ୍ଧ ଆମେ ଜୁହାର ପାଇବା, କାହିଁକି ନା ଏତେ କଥା?
ଆଉ କାହିଁକି ପଇସା ମତେ ମନା କର?
ଆମେ ଅର୍ଦ୍ଧ ଜୁହାର ପାଇବା, ଆମେ ତ ଦିଟା ପାଇବା।
ହେଟା କଣ ଶାନ୍ତି ମନରେ ଫେରେଇ ଦେଇଛୁ? ଅଶାନ୍ତି ମନରେ ଫେରେଇ ଆମେ କଜିଆ କଲା।
ଆଜ୍ଞା।
କଜିଆ କଲୁ ରେ,
।
ଅଶାନ୍ତି ହବ, ଶାନ୍ତି ହବ, ସବୁ ଜୁଆରଟା ଫେରେଇ ଦେଲା।